ହେ ପ୍ରଭୁ, ଏ ଦିନ କିଞ୍ଚନ ବାର ଦୟା କର। ଓମ୍ ନମୋଣାକ୍ଷର ବ୍ରହ୍ମ କୃଷ୍ଣ କୈବଲ୍ୟ କାରଣ ସର୍ବଘଟ ପ୍ରଚଲେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବಂ ସ୍ଥୂଳତନୁଃ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସିନ୍ଧେନ ମଧୁବନ୍ଧବୁଦ୍ଧं ବ୍ୟାଲଗଣ୍ଡସ୍ଥଳ ଦନ୍ତାଘାତ ବିଦାରିତାରିଧିରେ ସିନ୍ଦୁର ଶୋଭାକର ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦ। ସୃଷ୍ଟି ଶ୍ରେଷ୍ଠୁରାତ୍ମଂ ବହୁ ବିଧିଭୂତଂ ଯାହତ୍ରୀ ଚାଚହତ୍ରୀ ଚେତ୍ୱ କାଳ ବିଧତଃ ଶ୍ରୁତି ବିଷୟ ଗୁଣା ଜାସ୍ତିତ୍ୱ ବାପ୍ୟ ବିଶ୍ୱ ଜାମାହୁ ସର୍ବବୀଜ ପ୍ରକୃତିରତିଜା ପ୍ରାଣିନ ପ୍ରାଣବନ୍ତ ପ୍ରତକ୍ଷାରହି ପ୍ରପନ୍ନಂ ତନୁଭିରବନ୍ଧୁ ପ୍ରସ୍ତାଭେଷ୍ଠ। ସମ୍ମାନ୍ୟାସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବଢ଼ି ବସିଥିବା ମୋର ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଉତ୍କଳୀୟ କଳା ସଂସ୍କୃତିକୁ ଭଲ ପାଉଥିବା ମୋର ଚତୁଃପାର୍ଶ୍ୱରେ ବଢ଼ି ବସିଥିବା ଗୁରୁଜନ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ ମାତୃକଳ୍ପା, ଭଗ୍ନୀକଳ୍ପା ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ଶ୍ରୀଯୁକ୍ତ ଯୋଗେନ୍ଦ୍ର ବିଶ୍ୱାଳ ମହୋଦୟଙ୍କ ସଙ୍ଗତରେ ଆମ ଦଣ୍ଡ ଜଗତର ଅନନ୍ୟ ପ୍ରତିଭା, କଳା ସୌରଭ ଉପାଧିରେ ଭୂଷିତ ହୋଇଥିବା ସରକାରଙ୍କ ତରଫରୁ ସେଇ ମହାମାନ୍ୟ ଶ୍ରୀଯୁକ୍ତ ତ୍ରିପୁର କୁମାର ଜେନା, ସମସ୍ତଙ୍କୁ ଏ ଅକିଞ୍ଚନ ଅବୋଧ ନତମସ୍ତକ ପ୍ରଣାମ ଜଣାଇ ସାରିବା ପରେ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନ ସମର୍ପଣ କରି ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ହସ୍ତରେ ଚାମର ଧରି ବିଭୁ କୃପା ଲାଭ କରି ଆଜି ଆପଣଙ୍କ ଗହଣରେ ଉପସ୍ଥିତ ହୋଇଛେ। କଣ ଦୁଇ ଚାରି ପଦ କଥା କହିବା ବାବୁରେ, ସମୟକୁ ଆଖି ଆଗରେ ରଖି କଳା ପ୍ରଦର୍ଶନ କରିବା, ବାଟ ଚାଲିବା ହେଉଛି ବାଟୋଇର କାମ। ତେଣୁ ଭଗବାନ ଗଣାଧିପ ଗଣେଶଙ୍କର ପୂଜା ଉପଲକ୍ଷେ କଳା ସଂସ୍କୃତିକୁ ଯଥାମାନ୍ୟ ଦେଇଛନ୍ତି ଏ କୋଷାସିଙ୍ଗା ଗ୍ରାମର ବିନାୟକ କ୍ଲବର ପ୍ରତ୍ୟେକ ସଦସ୍ୟ। ତେଣୁ ସେ ବିନାୟକ ମହୋଦୟଙ୍କର ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରି ସ୍ୱଳ୍ପ ସମୟ ଭିତରେ ଗତି କରିବା। ବଜା। ଲେଖିଲେ ହେରମ୍ଭ କିମରଦସୀ ଗଥ କର୍ଣ୍ଣାଲୁଠ୍ୟତେ ଅଗ୍ନିଭିଉକିତ ସ୍କନ୍ଦ ବିଚେଷ୍ଟିତା ମମ ପୁରା ସଂଖ୍ୟା କୃତା ଚକ୍ଷୁଷା ନୈତି ତର୍ପୁଚିତଂ ଗଜସ୍ୟ ଚରିତଂ ନାସମ୍ପ୍ରମିତମେବ ଏତେବ ସହସା ହସିତେବ ଦୁମୁଖ୍ୟ ଶିବା ଉଗ୍ର ପାତୁବଃ। ସମ୍ମାନୀୟ ମୋର ବିଦଗ୍ଧ କଦମ୍ବ ଚାରିପାଦ ଶ୍ଲୋକ ବିଶିଷ୍ଟ ଗୋଟିଏ ଶ୍ଲୋକ ଆବୃତ୍ତି କରିଛି। ନିଜର ଶ୍ଲୋକ ଜ୍ଞାନ ବା ବ୍ୟାକରଣ ଜ୍ଞାନ ନଥିଲେ ବି ସୁଦ୍ଧା ଭଗବାନଙ୍କର କୃପା ଲାଭ ପାଇଁ ଯୋଉ ଚାରିପାଦ ଶିଖିଛି ଆପଣଙ୍କ ଆଗରେ ଧୃଷ୍ଟତାର ସହିତ ପରିବେଷଣ କରିଛି। ହେ ହେରମ୍ଭ କିମରଦସୀ, ହିମାଳୟ ପର୍ବତ ତଳେ ଦେବାଧିଦେବ ମହାଦେବ ମା ପାର୍ବତୀ କୈଳାସ କନ୍ଦର ଉପରେ ଅଛନ୍ତି, ତଳେ ଆଜ୍ଞା କାର୍ତ୍ତିକେୟ ଗଣେଶ ଧୂଳି ଖେଳ ଖେଳିବା ସମୟରେ ଉଭୟ ଭାଇଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। ଉଭୟ ଯାଇ ଆଜ୍ଞା କପିଳାସ କନ୍ଦର ଉପରେ ପହଞ୍ଚିଲେ। ଦେବାଧିଦେବ ଏବଂ ମା ପାର୍ବତୀଙ୍କୁ ପ୍ରଣାମ ଜଣାଇ ଇତି ଅବସରରେ କ୍ରନ୍ଦନ କରୁଛନ୍ତି ଗଣେଶ।
ବେଶ ବେଶ।
ପାର୍ବତୀ ପଚାରୁଛନ୍ତି, ହେ ହେରମ୍ଭ, ଗଣେଶଙ୍କର କେତେ ଗୋଟି ନାଁ ମଧ୍ୟରୁ ହେରମ୍ଭ ନାମଟି ଅଛି।
ଆଜ୍ଞା। ଆଜ୍ଞା।
ତେଣୁ ପଚାରୁଛନ୍ତି, ହେ ଗଣେଶ, ତୁମେ କାହିଁକି ରୋଦନ କରୁଛ ବାବା?
ଆଜ୍ଞା।
ଗଣାଧିପ ଗଣେଶ କହୁଛନ୍ତି, ମା ଭାଇ ହେ ହେରମ୍ଭ, କିମ ରୋଦସୀ କଥ କର୍ଣ୍ଣାଲୁଠ୍ୟତେ। ବଡ ଭାଇ କାର୍ତ୍ତିକ ମୋର କାନଟା ମୋଡି ଦେବା ଦ୍ୱାରା ମୁଁ ଆଜ୍ଞା କ୍ରନ୍ଦନ କରୁଅଛି।
ଆଜ୍ଞା।
କାର୍ତ୍ତିକ କହିଲେ, ମା ମୁଁ କଣ ପାଇଁ ମୋଡ଼ିଲି?
କଣ ପାଇଁ?
କି ତେ ସ୍କନ୍ଦ ବିଚେଷ୍ଟିତା ମମ ପୁରା ସଂଖ୍ୟା କୃତା ଚକ୍ଷୁଷା।
ଆହା।
ଆଜ୍ଞା କାର୍ତ୍ତିକଙ୍କର ଗୋଟିଏ ନାମ ହେଉଛି ସ୍କନ୍ଦ। ତେଣୁ ସେହି କାର୍ତ୍ତିକ କହୁଛନ୍ତି, ମା ମୁଁ ମୋଡ଼ି ନଥାନ୍ତି, ବାରମ୍ବାର ମୋର ଚକ୍ଷୁକୁ ଗଣନ କରିବା ଦ୍ୱାରା କି ତେ ସ୍କନ୍ଦ ବିଚେଷ୍ଟିତା ମମ ପୁରା ସଂଖ୍ୟା କୃତା ଚକ୍ଷୁଷା, ମୋର ଚକ୍ଷୁକୁ ବାରମ୍ବାର ଗଣନ କରିବା ଦ୍ୱାରା ଗଣେଶ ମୁଁ ତାର କର୍ଣ୍ଣଦ୍ୱୟକୁ ମୋଡ଼ି ଦେଇଛି।
ବେଶ ବେଶ।
ଗଣେଶ କହିଲେ, ନା ନା ମା, ମୁଁ ମୋଡ଼ି ଗଣନ କରିନଥାନ୍ତି, ସେ ମୋତେ ହାତୀ ମୁଣ୍ଡଟା କହି ବାରମ୍ବାର ଚକା ପକାଇ ହାତୀ ଶୁଣ୍ଢଟାକୁ ମାପିବା ପରେ ମୁଁ ତାଙ୍କର ଚକ୍ଷୁ ଗଣନ କଲି।
ଆଜ୍ଞା। ଆହା।
ଏ ଦୁଇ ଭାଇଙ୍କର ଏମିତି ଯୁକ୍ତି ତର୍କ ଆଜ୍ଞା ଉଭୟ ଉଭୟଙ୍କୁ ତାଚ୍ଛଲ୍ୟକର କଥା କହି ନିଜର ସମାଧାନ ପୂର୍ବକ ମା ପାର୍ବତୀ ଏବଂ ଦେବଦେବ ଶଙ୍କର ଉଭୟଙ୍କର ସମାଧାନ କରି ତାଙ୍କୁ ସୁ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ଏ ବିନାୟକ କ୍ଲବର ପ୍ରତ୍ୟେକ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁଗଣ ମାନଙ୍କର, ଏ ଗ୍ରାମର ଗୁରୁଗୁରୁଜନ, ମାତୃକଳ୍ପା, ଭଗ୍ନୀକଳ୍ପା, କୁନାକୁନି ପୁଅ ଝିଅ, ପ୍ରତ୍ୟେକ ଅଧିବାସୀ ମାନଙ୍କର ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମାସନରେ ବସିଥିବା ଧର୍ମ ବିଚାରକ ଦ୍ୱୟଙ୍କର ଏବଂ ପ୍ରଚାର ପ୍ରସାର କରୁଥିବା ଆମର ପ୍ରସାଦ ବାବୁଙ୍କର, ଲାଇଟ୍ ମାଇକ୍ ଅପରେଟର ଏବଂ ଉଭୟ ଖୋଳର ବାଦ୍ୟକାର, କଳାକାର, ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ବିଶ୍ୱର ମଣାଭୀଷ୍ଟ କରି ସମସ୍ତଙ୍କର ଆଗପଥକୁ କୁସୁମିତ କରନ୍ତୁ।
ଆଜ୍ଞା। ଆଜ୍ଞା। ବେଶ ବେଶ। ଆଜ୍ଞା। ବେଶ ବେଶ। ଆଜ୍ଞା।
ସମସ୍ତଙ୍କର ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପରିଚିତ ଜ୍ଞାନ ବୈରାଗ୍ୟ ଦେଇ ସମସ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ। ସେହି ଗଣାଧିପ ଏବଂ ତାଙ୍କର ସପରିବାର ବର୍ଗ ବୋଲ ଆନନ୍ଦ ଏକବାର। ଏ ଗଣେଶ ହେ ତୁମ ପଦନ ନାଗ, ଗଣନାରେ ପୂଜା ପାଉଛ ବେଗ। ଗରିଷ୍ଠ ଲଡୁକୁ କରିଛ ଭୋଗ, ଗଣନାରେ ପୂଜା ହୁଏ ଉଦ୍ବେଗ। ଆଜ୍ଞା ଗରିବ ଗୁହାରିଆ ହଜୁରେ ହୋ ଗରିବ ଗୁହାରିଆ, ତଳେ ବସିଙ୍କର ପଦ କହିଦିଅ, ପୂଜିବି ପୟର ଯୋଗ କି। ଭଗବାନଙ୍କର ନାମଟି ହେଲା ଗଣନାଥ। ଅନୁପ୍ରାସ ପଢିବା, କିନ୍ତୁ ସମୟ ସ୍ୱଳ୍ପତା ବିଷୟରୁ ଶେଷ ପଦଟା ଆଜ୍ଞା ପଢି ଦଉଛି।
ବେଶ ବେଶ।
ଏ ଧନ୍ଦଲ ଜଠର ହେ ଗଣନାଥ, ଧରେ ଜନ୍ମିଲ ଭାଦ୍ର ଚତୁର୍ଥୀ ତୀର୍ଥ, ଭୟ କଲ ମୁଖେ ଦେଇନ ସନ୍ଥ।